ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଏମିତି ଏକ କଥା କହିବାକୁ ଯାଉଛି। ଆପଣ ଦେଖନ୍ତୁ, ଏବେକା ଟାଇମ୍ରେ ଏଇ ଜିନିଷଟା ସବୁଆଡ଼େ ଘଟୁଛି ଆଉ ଆମ ଓଡ଼ିଶାରେ ବି ବହୁତ ଜିନିଷ ଏଇଭଳିଆ ହେଲାଣି। ତାଙ୍କ ସ୍ୱାମୀମାନଙ୍କୁ ଛାଡ଼ିକି ତାଙ୍କ ସ୍ତ୍ରୀମାନେ ପଳାଉଛନ୍ତି ପରପୁରୁଷ ସାଙ୍ଗରେ। ଆଉ ଏଇ ଭିଡ଼ିଓଟା ମୁଁ ଖାଲି ଆପଣମାନଙ୍କ ପାଇଁ ଆଣିଛି। ଆଉ ଯେଉଁ ଭାଇମାନେ ବାହା ହେବାକୁ ଯାଉଛନ୍ତି, ଯେଉଁ ଭାଇମାନେ ବାହା ହେଇ ସାରିଛନ୍ତି, ଆପଣ କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର, ସବୁ ଜିନିଷ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଫାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ରିଏଲ୍ ଷ୍ଟୋରି କହୁଛି। ଗୋଟେ ଝିଅ ପୁଅ ଯାଇକି ଲଭ୍ କରିକି ମ୍ୟାରେଜ୍ କଲେ। ଆଉ ମ୍ୟାରେଜ୍ କଲା ପରେ ତା ସ୍ତ୍ରୀକି ଛାଡ଼ିକି ଯାଇକି ସେ ବାହାରକୁ ପଳେଇଲା, ଯାଇକି ସେ ବାହାରେ ରୁହେ। କାହିଁକି? ତାଙ୍କର ଯାଇକି ପଇସାର ଟିକେ ଅଭାବ ଥିଲା। ତାଙ୍କର ଯାଇକି ଘରେ ଗୋଟେ ପୁଅ ଆଉ ତାଙ୍କର ଗୋଟେ ଝିଅ, ଗୋଟେ ଝିଅକୁ ବାହାଘର କରିସାରିଥିଲେ। ଆଉ ଯାଇକି ଇଏ ଯେଉଁ ଛୁଆଟା ଥିଲା, ସେ ଲଭ୍ ମ୍ୟାରେଜ୍ କଲା। ଲଭ୍ ମ୍ୟାରେଜ୍ କଲା, ତା ମା ବାପାକୁ ଦେଖିବା ପାଇଁ ତାକୁ ଘରେ ଛାଡ଼ି ଦେଇକି ସେ ଯାଇକି ବାହାରକୁ କାମ କରିବା ପାଇଁ ପଳେଇଲା। ଯାଇକି ଆପଣମାନେ ଜାଣନ୍ତି, ଏବେକା ଟାଇମ୍ରେ ତ ବହୁତ ସାରା ଲୋକ ଯାଇକି ବାହାରେ ରହୁଛନ୍ତି, କାମ କରୁଛନ୍ତି। ତା ସ୍ତ୍ରୀକି ସେ ବାହାରକୁ ନ ନେଇକି ଯାଇକି ଗାଁରେ ଛାଡ଼ି ଦେଇଗଲା, ଯାଇକି ତା ମା ବାପାଙ୍କ ସେବା କରିବ, ତା ମା ବାପା ପାଖରେ ରହିବ। କି ତା ସ୍ତ୍ରୀ ଲଭ୍ ମ୍ୟାରେଜ୍ କରିଥିଲା, ତାକୁ ଯାଇକି ବହୁତ ଭଲ ପାଏ। ସେଇଠୁ ସେ ପୁଅକୁ କହିଲା, ତମେ ଯାଅ, ମୁଁ ତମ ମା ବାପାକୁ ଦେଖିବି, ତମ ମା ବାପା ତ ବୟସରେ ହେଲେ, ମୁଁ ଏଠି ଘରେ ରହୁଛି, ତମେ ଯାଅ। ଆଉ ଏଇଠୁ ସେ ପୁଅ କହିଲା, ହଁ, ତମେ ଏବେ ଘରେ ରୁହ, ଆମର ତ ପଇସାର ଅଭାବ ଅଛି, ତମେ ମା ବାପାକୁ ଦେଖ, ମୁଁ ଯାଇକି ବାହାରେ ପଇସା କମେଇ ଦେବି, ତମେ ସବୁ ଦେଖିବ। ଆଉ ସେଇଠୁ ସେ ପୁଅ ଏଇଆ କହିକି ଯାଇକି ବାହାରକୁ ପଳେଇଆଇଲା। ଯାଇକି ପଳେଇଆଇଲା ପରେ 5-6 ମାସ ଏଇଭଳିଆ କଟିଲା। ଯାଇକି ସେ ଘରକୁ ପଇସା ପଠେଇଲା, ତାଙ୍କର ଘର ଚଳିଲା। ଯାଇକି ଏଇଭଳିଆ କିଛି ଦିନ ଚାଲିଲା ପରେ ସେ ପୁଅ କ'ଣ କଲା କି, ତାର କାମରେ ଏତେ ବ୍ୟସ୍ତ ରହିଲା ଯେ ସିଏ ଆଉ ତା ସ୍ତ୍ରୀକୁ ବେଶୀ ଆଉ ଟାଇମ୍ ଦେଇପାରିଲାନି, ଯେ କି ଫୋନ୍ କଲାନି, ଯେ କି ବ୍ୟସ୍ତ ରହିଲା, ଟେନସନ୍ ରହିଲା। ଏଇଭଳିଆ କିଛି ଦିନ ଚାଲିଲା। ଏ ଝିଅ କ'ଣ କଲା କି, ଦେଖିଲା ସେ ପୁଅ ତାକୁ ଆଉ ଟାଇମ୍ ଦେଉନାହିଁ, ତା ସାଙ୍ଗରେ କଥା ହେଉନାହିଁ, ଆଉ ତାକୁ ଯାଇକି ମାନେ ଭଲସେ ଆଉ ଆଗ ଭଳିଆ ଭଲ ପାଉନାହିଁ। ଏ ଦେଖିଲା ସିଏ ସେ ପୁଅ କତିରେ ଆଉ ଭଲ ପାଇବା ପାଉନାହିଁ, ସେ ତାକୁ ଯେତିକି ଟାଇମ୍ ଦେଉଥିଲା ଆଉ ଟାଇମ୍ ଦେଉନାହିଁ। ଯାଇକି ସେ ଝିଅ କ'ଣ କଲା କି, ଦେଖିଲା ଯେତେବେଳେ ତା ସ୍ୱାମୀ କତିରେ ଆଉ ଭଲ ପାଇବା ପାଇଲାନି, ସେତେବେଳେ ସେ କ'ଣ କରୁଥିଲା, ତାଙ୍କ ଗାଁରେ ଗୋଟେ ଛୁଆ ଥିଲା, ତାଙ୍କ ଘରକୁ ସବୁବେଳେ ଆସେ, ତାଙ୍କ ଘର କଥା ବୁଝେ, ମାନେ ସାମାନ ଫାମାନ ଆଣିଦିଏ। ସେଇ ପୁଅକୁ ସେ ପଟିବା ପାଇଁ ଚେଷ୍ଟା କଲା ଆଉ ତା ସାଙ୍ଗରେ ମିଳାମିଶା କଲା, ତା ସାଙ୍ଗରେ ରହିଲା ଫିଜିକାଲ ରିଲେସନ୍ର। ଯାଇକି ଏଇଭଳିଆ ଚାଲିଲା ପରେ ତାଙ୍କ ଗାଁ ଲୋକ ସବୁ ଯାଇକି ଜଣେ ଫଟୋ ଉଠେଇକି ତାଙ୍କ ଗାଁରେ ସବୁ ଭାଇରାଲ କରିଦେଲା, ଏଇଭଳିଆ ଦେଖ, ତାଙ୍କ ବୋଉ ଏଇଭଳିଆ କାମ କରୁଛି। ଏଇଭଳିଆ ସବୁ ଫଟୋ ଘୁରି ବୁଲିଲା ସମସ୍ତଙ୍କ ହ୍ୱାଟ୍ସଆପ୍କୁ। ଏଇଠୁ ଏଇଭଳିଆ କିଛି ଦିନ ଚାଲିଲା ପରେ ସେ ପୁଅ ଯାଇକି ମାନେ ବ୍ୟସ୍ତ ରହୁଥିଲା, ଟାଇମ୍ ଦେଉଥିଲା। ଦିନେ ଏମିତି କ'ଣ ହେଲା କି, ତାଙ୍କ ଘରକୁ ସେ ଫୋନ୍ କରିଛି ତା ସ୍ତ୍ରୀକି। ଦିନେ କହିଛି, କ'ଣ ଆଉ ତମେ ମୋତେ ଫୋନ୍ କରୁନ ଆଉ ମୋ କଥା ବୁଝୁନ? ମୁଁ ତ ଟିକେ କାମରେ ବ୍ୟସ୍ତ ରହୁଛି, ତ ମୁଁ ଫୋନ୍ କରିପାରୁନି। ସେଇଠୁ ସେ ଝିଅ କହିଲା, ନା, ମୁଁ ବି ଏଠି ବାପା ମାଆଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କ କଥା ବୁଝୁଛି, ମୋତେ ବି ଟାଇମ୍ ହେଉନି, ମୁଁ ତମକୁ ଫୋନ୍ କରିପାରୁନି। ଆଉ ତମର କ'ଣ ଦେହ ଫେହ ଭଲ ଅଛି ନା? ତମେ ଭଲରେ ଅଛ ନା? ତମେ ତ ଆଉ ମୋତେ ଫୋନ୍ କରୁନ, ମୁଁ ବି ତମକୁ ଟିକେ ଟାଇମ୍ ରହୁନାହିଁ, ଫୋନ୍ କରିନାହିଁ। ଆଉ ଏଇ କଥା କହିକି କହିଲା, ବାପା ମାଆଙ୍କ ଦେହ ଭଲ ହେଉନି ଆଉ ମୁଁ ଏକ କଥା ବୁଝୁଛି, ତମେ ତମ କାମରେ ଧ୍ୟାନ ଦିଅ, ଆଉ ମୁଁ ଏଠି ବାପା ମାଆଙ୍କ କଥା ବୁଝୁଛି, ମୁଁ ଘରେ ଅଛି, ଆଉ ତମର ଯେତେବେଳେ ଟାଇମ୍ ହେବ ମୋତେ ଫୋନ୍ କରିବ। ଆଉ ଏଇଭଳିଆ କହି ସେ ଫୋନ୍ କାଟିଦେଲା। ସେଇଠୁ ସେ ଟୋକା କ'ଣ କଲା କି, କହିଲା, ମୋ ସ୍ତ୍ରୀ ତ ମୋତେ ଏମିତି ଦିନେ କୁହେନି, ଆଜି କ'ଣ ପାଇଁ ଏମିତି କହିଲା, ତମେ ଫୋନ୍ ରଖିଦିଅ, ବାପା ଦେହ ଭଲ ନାହିଁ, ମା ଦେହ ଭଲ ନାହିଁ, ବାପା ଦେହ ତ ଭଲ ଅଛି। ମୁଁ ଏବେ ଦେଖି ଆମ ସାଙ୍ଗକୁ ଫୋନ୍ କରେ, ଘରେ କିଛି ଅସୁବିଧା ହେଇଛି କି, ତାକୁ ପଚାରେ, ସେ କହିବ। ଆଉ ସେଇଠୁ ତା ସାଙ୍ଗକୁ ସେ ଫୋନ୍ କଲା। ଫୋନ୍ କରି ପଚାରିଲା, କ'ଣ ସାଙ୍ଗ, ତୁ ଘରେ ଅଛୁ ନା ବାହିରେ ଅଛୁ? କହିଲା, ହଁ, ମୁଁ ତ ଘରେ ଅଛି, ସବୁବେଳେ ଘରେ ରୁହେ ଆଉ ଦୋକାନ କରିଛି, ତୁ ଜାଣିଥିବୁ, ଆଉ ତୁ ତ କେବେ କି ଫୋନ୍ କରୁନୁ, ଆଜି କ'ଣ ପାଇଁ ଫୋନ୍ କରୁଛୁ? ସେଇଠୁ ଏଇ କଥା କହିଲା, ଆମ ଘରେ କିଛି ଅସୁବିଧା ହେଇଛି, ମୋ ମା ବାପାଙ୍କ ଦେହ ଖରାପ ଅଛି କି? କାହିଁକି ତ ମୋ ସ୍ତ୍ରୀକି ମୁଁ ଫୋନ୍ କରିଥିଲି, ସେ ଏମିତି କହିଲା, ମୁଁ ଯାଇକି ଭଲସେ ଆଉ କଥା ହେଇପାରୁନାହିଁ ମୋ ସ୍ତ୍ରୀ ସାଙ୍ଗର, ମୁଁ ଟିକେ କାମରେ ବ୍ୟସ୍ତ ରହୁଛି, ଟିକେ ଟେନସନ୍ରେ ରହୁଛି ଯାଇକି ଜବ୍ରେ। ଆଉ ସେଇଠି ତା ସାଙ୍ଗ କହିଲା, ମୁଁ ଦେଖି ତୋତେ ଗୋଟେ କଥା କହିବି, ତୁ କିନ୍ତୁ ଖରାପ ଭାବିବୁ, କିନ୍ତୁ ମୁଁ କହିବା ପାଇଁ ଚାହୁଁନି, କିନ୍ତୁ କହିବି। ସେଇଠୁ କହିଲା, ତୋ ହ୍ୱାଟ୍ସଆପ୍ ଗୋଟେ ଫଟୋ ପଠେଇ ଦେଖ, ତୁ ତାପରେ ରାଗିବୁନି ମୁଁ ଯାହା କହିବି। ସେଇଠୁ କହିଲା, ହଉ, ହ୍ୱାଟ୍ସଆପ୍ ପଠା, ତାପରେ ମୁଁ ଦେଖିକି ତୋତେ କହୁଛି। ଆଉ ଯାଇକି ତାଙ୍କ ଗାଁରେ ଯେଉଁ ଘୁରି ବୁଲୁଥିଲା ଫଟୋ, ଯାଇକି ତା ସ୍ତ୍ରୀର ଆଉ ଗୋଟେ ଛୁଆ ସାଙ୍ଗେ ସମ୍ପର୍କ ଥିଲା, ସେଇ ଫଟୋଟାକୁ ତା ସ୍ୱାମୀ କତିକି ପଠେଇଲା। ଆଉ ପଠେଇଲା ପରେ ତା ସ୍ୱାମୀ ଦେଖିକି ତା ପାଦ ତଳୁ ପୁରା ମାଟି ଖସିଲା ଭଳିଆ ଲାଗିଲା ତାକୁ, ଯେମିତି ହାର୍ଟ ଆଟାକ୍ ସେଇଠି ଆସିଯିବ। ସେଇଠୁ ସେ ତା ସାଙ୍ଗକୁ କହିଲା, ଏ ଫଟୋ ଦେଖିକି ମାନେ ମୋ ମୁଣ୍ଡ ଚକ୍କର କାଟୁଛି, ମୁଁ ଏଠି ପଡ଼ିଯିବି, ମୋର ବ୍ଲଡ଼ ପ୍ରେସର ହାଇ ହେଇଯାଉଛି, ମୁଁ କ'ଣ କରିବି କିଛି ବୁଝିପାରୁନି, ତୋତେ ଏଇ ଫଟୋ କେଉଁଠି ମିଳିଲା? ସେଇଠୁ ତା ସାଙ୍ଗ ଛୁଆଟା କହିଲା, ଇଏ ଫଟୋ ସବୁ ଗାଁରେ ବୁଲୁଛି, ସମସ୍ତଙ୍କ ତ ଏ ଫଟୋ ଅଛି, ତୋ ସ୍ତ୍ରୀକି ଆସିକି ତୁ ନେଇଯା, ତୋ ସ୍ତ୍ରୀ ଆଗକୁ ଯଦି କିଛି ଅସୁବିଧା ହେବ ମୋତେ କହିବୁନି, ତୋ ସ୍ତ୍ରୀ ଏବେ ଅଲଗା ପୁରୁଷ ସାଙ୍ଗରେ ରହୁଛି, ଯିଏକି ଅଲଗା ପୁରୁଷ ସାଙ୍ଗରେ ସମ୍ପର୍କ ରଖୁଛି, ତୋତେ ଯଦି ଟାଇମ୍ ମିଳିବ ତୁ ଜବ୍ରୁ ଛୁଟି ନେଇକି ଆସି ତୋ ସ୍ତ୍ରୀକି ଏଠୁ ନେଇଯା, ଯଦି ନ ନେବୁ ତୋର ଆଗକୁ ଯାହା ହେବ ତୁ ବୁଝିବୁ। ହଉ, ତୁ ରଖ, ମୁଁ ମୋ ସ୍ତ୍ରୀକି ଫୋନ୍ କରୁଛି। ସେଠି ତା ସାଙ୍ଗ ଫୋନ୍ କାଟି ଦେଇକି ତା ସ୍ତ୍ରୀକି ସେ ଫୋନ୍ କଲା। ଯେମିତି ନର୍ମାଲ କଥା ହୁଅନ୍ତି କଥା ହେଲା। କଥା ହେଇକି ତାକୁ କହିଲା, ତମେ ରେଡ଼ି ହେଇକି ଥ, ମୁଁ 10 ଦିନ ଭିତରେ ଯିବି, ଯାଇକି ମୋ ସାଙ୍ଗରେ ତମେ ପଳେଇ ଆସିବ, ଆଉ ଯାଇକି ଆମେ ବାହାରେ ରହିବା, ମୋତେ ଟିକେ ଟାଇମ୍ ମିଳୁନି ତ ମୁଁ ଟାଇମ୍ ଦେଇପାରୁନି, ଏଠି ମୁଁ ଟାଇମ୍ ଦେବି। ଆଉ ସେଇଠୁ ତା ସ୍ତ୍ରୀ କହିଲା, ତମେ କ'ଣ ପାଇଁ ଏଠିକି ଆସିବ? ତମର ଯେତିକି ଦରମା ଅଛି, ଆମେ ଯଦି ରୁମ୍ ନେଇ ରହିବା ଆମର ପଇସା ଆଉ ବଞ୍ଚିବ ନାହିଁ, ବାପା ମାଆକୁ ଏଠି ଦେଇପାରିବାନି, କିଛି କରିପାରିବାନି, ମୁଁ ଏଇଠି ଅଛି, ଏଇଠି ରହିବି। ଆଉ ସେଇଠୁ ସେ ପୁଅ କହିଲା, ମୁଁ ତ କହୁଛି ଯେତିକି ପଇସା ଅଛି ମୁଁ ଚଳେଇଦେବି, ତମେ ପଳେଇ ଆସ ବୋଲି, ତମେ କ'ଣ ପାଇଁ ମନା କରୁଛ? ସେଇଠୁ ତା ସ୍ତ୍ରୀ କହୁଛି, ନା, ବାପା ମାଆଙ୍କ ଦେହ ଭଲ ନାହିଁ, ଏଠି କିଏ ଦେଖିବ, ମୁଁ ଏଠି ଅଛି ବା, ତାଙ୍କ ଦେହ ଫେହ ଖରାପ ହେଉଛି, ମୁଁ ତାଙ୍କ କଥା ବୁଝିବି। ସେଇଠୁ ଡାଇରେକ୍ଟ ତା ସ୍ୱାମୀ କହୁଛି, ତମେ ବାପା ମାଆକୁ ଦେଖୁଛ ନା ସେ ଯେଉଁ ପୁଅଟା ଆସିଛି ତା ସାଙ୍ଗେ ସମ୍ପର୍କ ରଖୁଛ, ତା କଥା ବୁଝୁଛ? ସେଇଠୁ ତା ସ୍ତ୍ରୀ ଏଇ କଥା ଶୁଣି ତାକୁ କହିଲା, ତମେ ଏମିତି କ'ଣ ଖରାପ କଥା କହୁଛ, ବେକାର କଥା କହୁଛ, ମୋ ମୁଣ୍ଡ ଟେନସନ୍ କରନି, ତମେ ଏମିତି କଥା କ'ଣ ପାଇଁ କହୁଛ? ସେଇଠୁ ତା ସ୍ୱାମୀ କହିଲା, ଯେଉଁ ଫଟୋ ସବୁ ଗାଁରେ ବୁଲୁନି ନା, ମୋ କତିକି ସେ ଫଟୋ ଆସିସାରିଛି, ମୁଁ ଏବେ ଦେଖିସାରିଛି। ମୁଁ ଏବେ ଘରକୁ 2 ଦିନ ପରେ ଯାଉଛି, ଯାଇକି ସେ ପୁଅ କଥା ବୁଝିବି ଆଉ ତମ କଥା ବୁଝିବି। ଏତିକି କଥା କହିକି ସେ ଫୋନ୍ କାଟିଦେଲା। ସେଇଠି ତା ସ୍ତ୍ରୀ ଏତିକି କଥା ଶୁଣିଲା ପରେ ତା ମୁଣ୍ଡ ଟେନସନ୍ ହେଇଗଲା। ସେ ଆଉ କ'ଣ କରିବ ଭାବି ପାଇଲାନି। ଲାଷ୍ଟକୁ ସେ ପୁଅକୁ ନେଇକି ଫେରାର ହେଇଗଲା। ତାପରେ ତା ସ୍ୱାମୀ ଏତେ ଆସିକି ବାହିରେ ପହଞ୍ଚିଯାଇଛି, ଦେଖିଲା ତା ସ୍ତ୍ରୀ ଆଉ ଘରେ ନାହିଁ, ଯାଇକି ସେ ପୁଅକୁ ନେଇକି ଫେରାର ହେଇଛି। ତାପରେ ସେ ପହଞ୍ଚିଲା ପରେ ତା ମୁଣ୍ଡ ଆଉ କାମ କଲାନି, କ'ଣ କରିବ କ'ଣ ନାହିଁ। ଯାଇକି ଲୋକ ଲଜ୍ଜାକୁ ଯାଇକି ଡରିକି ଆଉ କିଛି କରି ବି ପାରିବନି, କେସ୍ ବି କଲାନି, କିଛି କଲାନି। ଦେଖି ସିଏ ଆସିଥିଲା ତା ସ୍ତ୍ରୀକି ବୁଝେଇ ବାଝେଇକି ନେଇକି ଯିବ ବାହାରକୁ, ସେ ଛୁଆକୁ ବି ଜେଲରେ ପୁରେଇବ ବୋଲି ଭାବିଥିଲା, କିନ୍ତୁ ଏଇ ଜିନିଷଟା ହେଇପାରିଲାନି। ତା ମୁଣ୍ଡ ଆଉ କିଛି କାମ କଲାନି। ଲାଷ୍ଟକୁ ସେ ଘରେ ଚୁପୁଣି ବସିଲା, ଆଉ କ'ଣ କରିବ ଭାବି ପାରିଲାନି। ମାନେ ଦେଖନ୍ତୁ, ସେ ପୁଅର ଲାଇଫ୍ ତ ବର୍ବାଦ ହେଲା ହେଲା, ସେ ଝିଅ ଯାହା କଲା କ'ଣ ଠିକ୍ କଲା? ସେ ଝିଅ ଯାହା ବି କଲା ପୁରା ଏକଦମ ଭୁଲ କଲା। କାହିଁକିନା ଆପଣମାନେ ଦେଖନ୍ତୁ, ତା ସ୍ୱାମୀ କେତେ କଷ୍ଟ କରିକି ସେ ଯାଇଛି ବାହାରକୁ ପଇସା କମାଇବା ପାଇଁ, ତମ ପାଇଁ ସେ ଯାଇଛି ଖଟେ। ଭାଇ, ଏଇଭଳିଆ ଘଟଣା ଏବେକା ଟାଇମ୍ରେ ବହୁତ ସାରା ଘଟୁଛି। ଆଉ ଆପଣମାନେ ସବୁବେଳେ ମାନେ ଆପଣମାନେ ଯାହାକୁ ବି ବାହା ହେଉଛନ୍ତି, ସବୁବେଳେ ତାକୁ ଟାଇମ୍ ଦିଅନ୍ତୁ ଆଉ ତା ସାଙ୍ଗରେ କଥା ହୁଅନ୍ତୁ, ସବୁ ଜିନିଷ ଆପଣ ତା ସହିତ କରନ୍ତୁ। ଆପଣମାନେ ଯେତେ ବି ବ୍ୟସ୍ତ ରୁହନ୍ତୁ, ଯେତେ ବି ବିଜି ରୁହନ୍ତୁ ନା, ତା ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରନ୍ତୁ, ତାକୁ ଟିକେ ଟାଇମ୍ ଦିଅନ୍ତୁ, ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ତା ସାଙ୍ଗରେ ବୁଲନ୍ତୁ, ମସ୍ତି କରନ୍ତୁ, ତା ସାଙ୍ଗରେ ସବୁ ଜିନିଷ କରନ୍ତୁ, ତାକୁ ସାଙ୍ଗ ଭଳିଆ ଦେଖନ୍ତୁ। କାହିଁକିନା ଆଜିକା ଟାଇମ୍ରେ ଲୋକମାନେ କ'ଣ ଭାବୁଛନ୍ତି, ମୁଁ ତାକୁ ବାହା ହେଇକି ଆଣିଛି ମାନେ ସେ ମୋ କଥା ମାନିବ, ମୁଁ ଯାହା କହିବି ସେ କଥା ଶୁଣିବ। ଭାଇ, ଆଗରୁ ଗୋଟେ ଅଲଗା ଥିଲା ଭାଇ, ଏବେକା ଟାଇମ୍ର ଜମାନା ଚେଞ୍ଜ ହେଲାଣି। ଆପଣ ଯଦି ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ ନ କରିବେ, ଆପଣମାନେ ଯଦି ତା ସାଙ୍ଗରେ କଥା ନ ହେବେ, ତାକୁ ଯଦି ବୁଲେଇତେ ନ ଦେବେ, କିଛି ନ କରିବେ ତା ସହିତ, ସିଏ ଅଲଗା ପୁରୁଷ ଖୋଜିବ ନା ନିହାତି। ଆପଣ ଥରେ ଭାବିକି ଦେଖନ୍ତୁ। ଆଗରୁ ଆପଣମାନେ ଦେଖନ୍ତୁ, ଜମାନା ଅଲଗା ଥିଲା। ଆପଣମାନେ ବାହା ହେଇକି ନେଇ ଆସିଥିଲେ, ସେ ତୁମ ଘର କୋଣ ଗଳିକି ରହୁଥିଲା, ଆପଣମାନେ ମାରନ୍ତୁ, ଧରନ୍ତୁ, ଯାହା କରନ୍ତୁ, ସେ କେବେ ବି ତୁମକୁ ଛାଡ଼ି ଯାଉଛନ୍ତି। ଏବେ ସୋସିଆଲ ମିଡ଼ିଆ ଜମାନା ହେଲାଣି, ଏବେ ସବୁ ଇନଷ୍ଟାଗ୍ରାମ ଚଲାଉଛନ୍ତି, ଫେସବୁକ୍ ଚଲାଉଛନ୍ତି, ସେଇଟାରେ ଭଲ ପାଇକି ନେଇ ନେଇ ପଳାଉଛନ୍ତି ନା। ଆପଣମାନେ ସତର୍କ ରୁହନ୍ତୁ, କାହିଁକିନା ଏବେକା ଟାଇମ୍ରେ ଆପଣ ଯଦି ଟାଇମ୍ ନ ଦେବେ, ଆପଣମାନେ ଯଦି ଭଲ ପାଇବା ନ ଦେବେ, କିଛି ନ ଦେବେ ନା, ସେ ଝିଅ ଆଉ କେଉଁ ଟୋକା ହାତରେ ପଳାଇବ। ଏବେକା ଟାଇମ୍ରେ ଆପଣମାନଙ୍କ ସହ ନିଶ୍ଚୟ ହେବ। ଆପଣମାନେ ଯଦି ଟାଇମ୍ ନ ଦେବେ, ଆପଣମାନେ ଯଦି ଆପଣଙ୍କ ସ୍ତ୍ରୀକୁ ଭଲ ପାଇବା ନ ଦେବେ, ଆପଣମାନେ ଯାହା ଖୋଜୁ ତାକୁ ଯଦି ନ ଦେବେ, ଆପଣ ଯେତିକି ସକ୍ଷମ ଆପଣମାନେ ଏବେକା ଟାଇମ୍ରେ ତାକୁ ଦେବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଆପଣମାନେ ଯଦି ନ ଦେବେ, ଆଉ କିଏ ଦେବ ତାକୁ? ସେଇ ଜିନିଷ ଦେଲା ପରେ ତାକୁ ଉଡ଼େଇକି ନେଇକି ପଳାଇବ। ଭାଇ, ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଆପଣଙ୍କ ସାମ୍ନାରେ ରଖିଲି ଏଇ ଜିନିଷଟା। ଆଉ କାହିଁକିନା ଆଜିକା ଟାଇମ୍ରେ ଏଇ ଜିନିଷ ସବୁ ହେଉଛି, ଆଉ ଆପଣମାନେ ଏଇସବୁ ଜିନିଷ କରନ୍ତୁ ନାହିଁ, ଭୁଲ ଆପଣଙ୍କ ସବୁ ଆଗକୁ ଘଟିପାରେ। କାହିଁକିନା ଆଜିକା ଟାଇମ୍ରେ ଯାହା ସବୁ ଘଟୁଛି, ଯାହା ସବୁ ଦେଖିଲି ଆଉ ସତ ଘଟଣା ନେଇକି ମୁଁ ଆପଣଙ୍କ ସାମ୍ନାକୁ ରଖିଲି। ଆଜିକା ଟାଇମ୍ରେ ଆପଣମାନେ ଦେଖିଥିବେ, ଯଦି ଆପଣମାନେ ଆପଣଙ୍କ ସ୍ତ୍ରୀ ଟାଇମ୍ ନ ଦେବେ, ଯାହା ଖୋଜୁଛି ସେଇଆ ନ ଦେବେ ନା, ଆଉ କିଏ ଆସିକି ଦେଇଦେଉଛି ସବୁ ଜିନିଷ। ଆଉ ଏବେ ବା ସୋସିଆଲ ମିଡ଼ିଆ ହେଲାଣି, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ସେଟା ମେସେଜ କରିକି ସବୁ ଜିନିଷ ଦିଆଦିଇ ହେଇଯାଉଛନ୍ତି। ଆଉ ଗୋଟେ ଜିନିଷ ସବୁ ଝିଅମାନଙ୍କୁ କହିଯାଉଛି, ଆପଣ ଥରେ ଭାବନ୍ତୁ ଏଇ ଜିନିଷ କରିବା ପୂର୍ବରୁ, ଆପଣ ଯାହା ବି କରୁଛନ୍ତି ନା, ସେ ପୁଅ ମନରେ କ'ଣ ବିତିବ, ପୁଅ ମନରେ କ'ଣ ହେବ? ସେ ଏତେ କଷ୍ଟ କରି ବାହାରୁ ଯାଇଛି କାମ କରିବା ପାଇଁ, ଏତେ ପରିଶ୍ରମ କରିଛି ଯାଇ ବାହାରେ ତମମାନଙ୍କ ପାଇଁ, ତମେ ଯଦି ଏଇଭଳିଆ କରିବ କେମିତି ହେବ? ସବୁ ଝିଅମାନଙ୍କୁ କହୁଛି, ବାହା ହେଲା ପରେ ନା ତମ ସ୍ୱାମୀ ସବୁ କିଛି। ଯଦି ତମ ସ୍ୱାମୀ ମାରୁଛି କି କିଛି ନିର୍ଯାତନା କରୁଛି, ଯଦି ତମ ଶ୍ୱଶୁର ଯଦି ନିର୍ଯାତନା କରୁଛନ୍ତି, ସିଏ ଅଲଗା କଥା। ଯଦି ଆପଣମାନଙ୍କୁ ତମ ସ୍ୱାମୀ ନା ଭଲସେ ବ୍ୟବହାର କରୁଛି, ଭଲସେ ଖାଇତେ ଦେଉଛି, ଯାହା ମାଗୁଛି ତାହା ଦେଉଛି, ତଥାପି ଆପଣମାନେ ଯଦି ଏଇ ଜିନିଷ କରିବେ ନା, ଆପଣ ଯାହାକୁ ବି ନେଇକି ପଳେଇବେ, ଯାହା ରହିବା ପାଇଁ ଚାହିଁବେ ନା, ସିଏ ବି ଆଗକୁ ତମ ସହିତ ସେବା କରିବ। କାହିଁକିନା ତମେ ଗୋଟେ ପୁଅ ସାଙ୍ଗରେ ଚିଟ୍ କରିକି ଯାଉଛ ନା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ସେ ଯେଉଁ ଜିନିଷଟା ମୁଁ କହିଲି, ସେ ପୁଅର କିଛି ଭୁଲ ନଥିଲା। କାହିଁକିନା ସିଏ ଏତେ ଟେନସନ୍ରେ ଥିଲା, ଏତେ ଜବ୍ରେ ମାନେ କାମରେ ବ୍ୟସ୍ତ ଥିଲା, ତା ସ୍ତ୍ରୀ ସେ ଟାଇମ୍ ଦେଇପାରେନି, ସେଇଟା ତାର ଭୁଲ ଥିଲା। ଯେତେ ବି କଷ୍ଟ ହଉ, ଯାହା ହଉ, 5 ମିନିଟ୍ 2 ମିନିଟ୍ କଥା ହେବା ଦରକାର, ତା ସ୍ତ୍ରୀକି ଟିକେ ଟାଇମ୍ ଦେବା ଦରକାର, ସେଇଟା ତାର ଭୁଲ ଥିଲା। କିନ୍ତୁ ତାର ବି ଦେଖିବାକୁ ଗଲେ 100ରୁ 20% ଭୁଲ, କିନ୍ତୁ ସେ ଝିଅର 80% ଭୁଲ। ତମେ ବି ଟିକେ ଭାବିବା ଦରକାର, ସିଏ ଯାଇକି ବାହିରେ ଖଟୁଛି, କ'ଣ କରୁଛି କ'ଣ ନାହିଁ, ଦିନେ ଖାଉଥିବ ଦିନେ ଖାଉଥିବନି, ସେଇ ଜିନିଷଟା କେବେ ଭାବୁନାହାନ୍ତି। ଆଜିକା ଝିଅମାନେ ସବୁବେଳେ ଭାବୁଛନ୍ତି ମୋତେ ଟାଇମ୍ ଦିଅ, ମୋ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କର। ଭାଇ, ସେଟା ବି ଭାବିବା ଦରକାର ନା, ସେ ଡ୍ୟୁଟିରେ ଆସିଛି, କେତେ କଷ୍ଟ କରୁଛି, କେତେ ମେହନତ କରୁଛି, ତାକୁ ବି ଥକା ହେଇଯାଉଥିବ, ସେ ଶୋଇ ପଡ଼ୁଥିବ, ତଥାପି ତମ ସାଙ୍ଗରେ 5 ମିନିଟ୍ କଥା ହେଉଛି। ଆଜିକା ଝିଅମାନଙ୍କ ମାଇଣ୍ଡ ସେଟ୍ କେମିତି, ମୋ ସାଙ୍ଗେ ସେ ଟାଇମ୍ ଦେଉନି, ସେ ଆଉ କେଉଁ ଝିଅ ସହିତ କଥା ହେଉଥିବ, ଆଉ କାହାର ରହୁଥିବ। ଏଇଭଳିଆ ଯଦି ଆପଣ ମନୋଭାବ ରଖିବେ, ଆପଣ ଯଦି ଏଇଭଳିଆ ଚିନ୍ତାଧାରା ରଖିବେ ନା, ଆପଣ ଯାହାକୁ ବି ବାହା ହୁଅନ୍ତୁ ନା, ଆଗକୁ ଆପଣଙ୍କ ଟେନସନ୍ ସେଇଭଳିଆ ରହିବ, ଆଗକୁ ଆପଣ ଡାଉଟ୍ ବି ସେଇଭଳିଆ କରିବେ। ଦେଖନ୍ତୁ, ମୋତେ ଯେଉଁଟା ଭଲ ଲାଗିଲା ଆଉ ମୁଁ ଯାହା ସବୁ ଦେଖିଲି ଆପଣଙ୍କୁ ଜଣେଇଲି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ଆପଣଙ୍କୁ ଭଲ ବି ଲାଗିନି, ଆପଣମାନେ କମେଣ୍ଟ ମଧ୍ୟ ଜଣାଇବାରେ ମୋର କିଛି ଆପତ୍ତି ନାହିଁ। ଯଦି ଆପଣମାନଙ୍କ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।